ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଆମଦାନୀ ଟାରିଫକୁ ଭାରତୀୟ ବଜାର ଏବଂ ଅର୍ଥନୀତି ଉପରେ ସର୍ବାଧିକ ପ୍ରଭାବ ପକାଇଛନ୍ତି। ତଥାପି ଭଲ ଖବର ହେଉଛି ଯେ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବା ଯୋଜନାକୁ ସ୍ଥଗିତ ରଖିଛି। ଏହି ନିଷ୍ପତ୍ତି ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ବଡ଼ ଆଶ୍ୱସ୍ତି, କାରଣ ଭାରତ ଆମେରିକାରେ ବ୍ୟବହୃତ ଅଧିକାଂଶ ଔଷଧ ରପ୍ତାନୀ କରେ। ବିଶ୍ୱର ପ୍ରମୁଖ ଚିକିତ୍ସା ତଥ୍ୟ ବିଶ୍ଳେଷଣ କମ୍ପାନୀ ଆଇକ୍ୟୁଭିଆଇଏ ଅନୁସାରେ ଭାରତ ଏକ ପ୍ରମୁଖ ଔଷଧ ବଜାର ଏବଂ ଆମେରିକା ଭଳି ବିକଶିତ ଦେଶରେ ମଧ୍ୟ ଏହାର ଔଷଧ 47% ଭାରତକୁ ଆମଦାନୀ କରାଯାଏ। ଆହୁରି 30% ଅନ୍ୟ ଦେଶରୁ ଆସେ। ଭାରତ ବିଶ୍ୱର ଔଷଧ କେନ୍ଦ୍ର ଭାବରେ ଜଣାଶୁଣା। ରିପୋର୍ଟ ଅନୁସାରେ ଏହି ପଦକ୍ଷେପ ଔଷଧ ଉପରେ ବାଣିଜ୍ୟ ବିଭାଗର ଚାଲୁଥିବା ଟାରିଫ ତଦନ୍ତର ପରିସରକୁ ସୀମିତ କରେ। ତଦନ୍ତରୁ ଜଣାପଡ଼ିଛି ଯେ ଜେନେରିକ୍ ଏବଂ ଅଣ ଜେନେରିକ୍ ସମାପ୍ତ ଔଷଧ ଏବଂ ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ ଯାଞ୍ଚର ବିଷୟ ହେବ। ତଥାପି ଏହି ପ୍ରସଙ୍ଗରେ ହ୍ୱାଇଟ୍ ହାଉସ୍ ମଧ୍ୟରେ ମତଭେଦ ରହିଛି। ଗୋଟିଏ ଗୋଷ୍ଠୀ ଆମେରିକାକୁ ଉତ୍ପାଦନ ଏବଂ ବିପଣନ ଫେରାଇ ଆଣିବା ପାଇଁ ଆମଦାନୀ ହୋଇଥିବା ଔଷଧ ଉପରେ ଭାରୀ ଟାରିଫ ଲଗାଇବାକୁ ସମର୍ଥନ କରନ୍ତି। ଅନ୍ୟ ଏକ ଗୋଷ୍ଠୀ ଯୁକ୍ତି ଦିଅନ୍ତି ଯେ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବା ଦ୍ୱାରା ଆମେରିକାରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ ଏବଂ ବଜାର ଅଭାବ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।